ଟିକେ ଦେଖିବେ ତେବେ ଏଇଠି ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି, ଅନେକ କିଛି ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଛି ଏବଂ ତାରି ଭିତରେ ଏଠି ଅନେକ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଏଠି ସାଂସଦ ମଧ୍ୟ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ।
କେବେ କରିବନି, ଯେତେବେଳେ ସମସ୍ୟା ହେବ ମୋତେ ଫୋନ କର, ତମ ପିଲାମାନଙ୍କୁ ନେଇକି ମୋ ପାଖକୁ ଆସିଯାଅ। ସେ ପିଲାମାନଙ୍କୁ କହିଲି ଯେ ଥରେ କରିଛି, ପ୍ରବଣତା ଅଛି, ସେ ଆଉ ଥରେ ବି କରିପାରେ, କିଛି କାରଣ ନାହିଁ, ଆମେ ଏଥିରେ ବିଜୟୀ ହେବା।
ତାପରେ ସାର୍, ଆପଣ ମାନେ ସମୀର ସାର୍ଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଆଉ କିଛି କହିଲେନି। ଆପଣ ଛୁଟି କଥା କହିଲେ, କଣ ମାନିଲେନି ପ୍ରିନ୍ସିପାଲ ଆପଣଙ୍କ କଥା?
ମୁଁ ତ କହିଥିଲି, ସେ ତ କରିନାହାନ୍ତି, ଆଉ ମୋ କଥା ମାନିଲେ କି ନା ଆପଣ ଜାଣିପାରୁନାହାନ୍ତି।
ମାସେ ଛୁଟି ପାଇଁ।
ନା, ଆଉ ଯୋଉମାନେ ରହିଲେ, ଯୋଉମାନେ ଦୋଷୀ, କେବଳ ତ ଏଇ ଦୁଇ ଜଣଙ୍କୁ ଆପଣ କହିଦେଇଥିଲେ, ଆପଣ ଇଣ୍ଟରନାଲ କମିଟିରେ ଯୋଉମାନେ
ଦେଖନ୍ତୁ, କିଛି ପିଲା ଯେଉଁମାନେ ଆଜି ବି କାନ୍ଦଣା ନାଟକ କରୁଛନ୍ତି, ସେମାନେ ତାକୁ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ତୁ ଆତ୍ମହତ୍ୟା କରିଦେ, ସେସବୁ ବି ତଦନ୍ତ ପରିସରଭୁକ୍ତ ହବ। କୋଉମାନେ କରିଛନ୍ତି, କାହିଁକି କରିଛନ୍ତି।
ଯୋଉ ତଦନ୍ତକାରୀ କମିଟି ହେଇଥିଲା, ସେ କମିଟିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ କାର୍ଯ୍ୟାନୁଷ୍ଠାନ କଣ ପାଇଁ ଆପଣ ସରକାର?
ଶୋଇନାହାନ୍ତି, ତଦନ୍ତଟା ତ ଗୋଟେ ଦିନ ଆରମ୍ଭ ହେଇଛି, ଆପଣ ଗୋଟେ ଧୈର୍ଯ୍ୟ ଧରିବେ ନା କେମିତି ସତ୍ୟ ଆବିଷ୍କାର କେମିତି ହୁଏ? ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ମାରିଦେଲା, ତାକୁ ସେଇଠି ଗୁଳି କରି ମାରିଦେଲା କି? ତାକୁ ସୁଯୋଗ ଦିଆଗଲା ଆତ୍ମପକ୍ଷ ରଖିବା ପାଇଁ। ଏଥିରେ ଗୋଟେ ରୁଲ୍ ଅଫ୍ ଲ ଅଛି ନା, ଆପଣମାନେ ବୁଝିପାରିବେନି ଏମିତି କେମିତି ହବ? କାହିଁକି ହବନି? ତଦନ୍ତ ଠିକ ଦିଶାରେ ଯାଉଛି। ବର୍ତ୍ତମାନ ଯଦି ଆମେ ସବୁ ଅଧିକ ଇରେସ୍ପନ୍ସିବଲ କଥାବାର୍ତ୍ତା କରିବା, ତା ଅର୍ଥ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା ହବ।
ସାର୍, ଆମେ ଗଣମାଧ୍ୟମ
ଇଏ ଏକ କଳା ଅଧ୍ୟାୟ ବୋଲି ଆମେ କହିପାରିବା।
ଆପଣ କଳା ଅଧ୍ୟାୟ କୁହନ୍ତୁ, ଯାହା କୁହନ୍ତୁ, ଏପରି ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଏଥିରେ ଆମେ ସମସ୍ତେ ବିଚଳିତ ଅଛୁ। ଏ ଘଟଣାର ପ୍ରତିକାର ପାଇଁ ସରକାର, ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏ ଘଟଣାକୁ ପ୍ରିଭେଣ୍ଟ କରାଯାଇ ପାରେନି, କାରଣ ଝିଅର ମେଣ୍ଟାଲ ଷ୍ଟଡି ଆମେ କରିପାରୁନୁ। କାରଣ ମୋ ପାଖକୁ ସେ ଆସିଲା ବେଳେ ବେଶ ଆତ୍ମବିଶ୍ୱାସରେ ହସିକି ଆସିଲା। ତା ମାଆଙ୍କୁ ବି କହିଛି, ତା ମା ବି ମୋତେ ସେଦିନ କହୁଥିଲେ ମେଡିକାଲରେ ଯେ ଆପଣ ଫେରିଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ କଲା ନା ମୋର ନ୍ୟାୟ ମିଳିବ, ମୁଁ ପୁରା ଭରସାରେ ଅଛି, ଆଉ କିଛି ଅସୁବିଧା ନାହିଁ, ନନାଙ୍କୁ ଦେଖା କରି ଆସିଲି। ମୁଁ ବି ଜାଣିନି, ତା ମା ମୋତେ କହୁଥିଲେ ସେ ଛୋଟବେଳେ ଆପଣଙ୍କ ସାଙ୍ଗରେ ଥରେ ଯାଇଥିଲା, ଆଉ କ'ଣ ଗୋଟେ ଆପଣ ଭାଷଣ ଶୁଣିଥିଲା, ଏ ମୋର ସେ ସ୍ମରଣ ନାହିଁ। ତା ମାମୁଁ ବି କହିଲେ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମାନସିକ ସ୍ତରରେ ମାନେ ଗୋଟେ ଯେମିତି ନିଜର ଝିଅ ଚାଲିଗଲା ମୋତେ ସେମିତି ବାଧୁଛି ମୋତେ।
ସାର୍, ଆପଣ ଜାଣିଥିଲେ, ଏସପି ଜାଣିଥିଲେ, କଲେକ୍ଟର ଜାଣିଥିଲେ, ତାପରେ ସେ ଆତ୍ମହତ୍ୟା କରୁଛି ପ୍ରିନ୍ସିପାଲ, ଏଇଟା ଦୁର୍ଭାଗ୍ୟ ନା କଣ କହିବା ସାର୍?
ତାଙ୍କର ଯୋଉ ବଳିଦାନ ଏକ
ଶୁଣନ୍ତୁ, ଆମେ ଜାଣିଥିଲୁ କ'ଣ ତାର ସମସ୍ୟାଟା, ଅଭିଯୋଗ ବିଷୟରେ ଜାଣିଥିଲୁ।
ଅଭିଯୋଗ ବିଷୟରେ।
ଅଭିଯୋଗ ବିଷୟରେ ଜାଣିଥିଲୁ ଯେ ଅଭିଯୋଗ ଯେମିତି ଗୋଟେ ଆଇନ କାନୁନରେ ହୁଏ, ଯଦି ଏଫଆଇଆର ଦିଆଯାଇଥାନ୍ତା। ଶୁଣନ୍ତୁ, ଏଇ ଘଟଣାରେ ନ୍ୟାୟ ଦୃଷ୍ଟିରୁ ଗୋଟେ ଏଫଆଇଆର ଦେଇଥିଲେ, ଏହାର ଦୁଇଟା ପାର୍ଟ, ଗୋଟେ ତାକୁ ପରୀକ୍ଷାରେ ବସିବା ପାଇଁ ଧମକ ଦେବା, କ୍ଲାସ ରୁମ୍ ଆଲାଉ ନ କରିବା, ଗୋଟେ ହେଉଛି ତାକୁ ଫେଭର ମାଗିବା। ଏଇ ଦୁଇଟା ପାର୍ଟରେ ଯୋଉ ଆଇନଗତ ବ୍ୟବସ୍ଥା ଅଛି ତାହା କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଥାନାରେ ଏତଲା ନାହିଁ, କେମିତି କରିବେ?
ସାର୍, ଇଣ୍ଟରନାଲ କମ୍ପ୍ଲେନ କମିଟି ଯୋଉଟା ଅଛି, ତାର ପରିବର୍ତ୍ତନ ହେବା ଦରକାର ନା ନାହିଁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ?
ଆମେ ସାଂସଦଙ୍କଠୁ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଥାନାରେ ଅଭିଯୋଗ ହୋଇନାହିଁ ବୋଲି କୁହାଯାଉଛି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସୁଛି ଯେ ଅଭିଯୋଗ କରିବା ପାଇଁ ପୀଡ଼ିତା ଜଣକ ଯାଇଥିଲେ।
ହଁ, ନିଶ୍ଚୟ ହେବା ଦରକାର। ଆଉ ଟିକେ ନିରପେକ୍ଷ ଲୋକମାନେ ରହିବା କଥା, ଯେଉଁମାନେ ପ୍ୟାସନେଟଲି ଏପରି ଅନ୍ୟାୟର ପ୍ରତିକାର କରିବା ପାଇଁ ଆଗ୍ରହୀ ଥିବେ, ସେପରି ଲୋକମାନେ ରହିବେ।
ପରବର୍ତ୍ତୀ ଅପଡେଟକୁ ଅପେକ୍ଷା ବି କରାଯାଇଛି।
ହଁ, ହେବ, ହେଉଛି ମଧ୍ୟ।
ଶୁଣୁଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କ ପ୍ରତିକ୍ରିୟା।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି।
ସେ ସିଧାସଳଖ ମଧ୍ୟ କହୁଥିଲେ ଯେ ଘଟଣାର
ଆପଣ ଅଭିଯୋଗ ଯୋଉ କହୁଛନ୍ତି ଯେ ଅଭିଯୋଗ ଥାନାରେ ହେଇନାହିଁ, କିନ୍ତୁ ଏକ ବିଶ୍ୱସ୍ତ ସୂତ୍ର ଯାହା ସୂଚନା ଦଉଛି ଯେ ଥାନାରେ ଅଭିଯୋଗ ହେଇଥିଲା। ପ୍ରକୃତରେ ଥାନାରେ ଅଭିଯୋଗ ହେଇଥିଲା ନା ହେଇନଥିଲା, ନା ଅଭିଯୋଗକୁ ତାକୁ
ମୋ ପାଖରେ ଜଣା ନାହିଁ। ପରଦିନ ତା ଭାଇ ଏତଲା ଦେଇଛି, ଏତିକି ମୁଁ ଜାଣିଛି। ଆଉ ତା ଆଗରୁ କୌଣସି ଏଫଆଇଆର ହେଇଛି ଏଇଟା ମୋତେ ଜଣା ନାହିଁ। ସେମାନଙ୍କୁ ବି ମୁଁ କହିଥିଲି ତୁମେ ଏଫଆଇଆର କର, ସେମାନେ କରିନଥିଲେ, କାରଣ ସେମାନେ କହିଲେ ଯେ ପ୍ରିନ୍ସିପାଲ ଏ ବିଷୟରେ ତଦନ୍ତ କରୁଛନ୍ତି। ଆଉ
କିନ୍ତୁ ଯୋଉ କଥା ଗୋଟେ ସ୍ପଷ୍ଟ ଆସୁନାହିଁ
ଅବହେଳା
ସାଙ୍ଗେ ସାଙ୍ଗେ ବି କଥା ହେଇଥିଲି
ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, କାରଣ ଥାନାରେ ଅଭିଯୋଗ ପ୍ରକୃତରେ ଏଫଆଇଆର
ହେଇଛି ବୋଲି ସ୍ୱୀକାର କରିବେ କି? ହୁଏତ ଅଭିଯୋଗ ପରେ ଆସିଲା, ପୂର୍ବରୁ ଆସିଲା,
ନା। ଏ ବିଷୟରେ
ମାମଲା ରୁଜୁ ହେଇଥିଲା ନା
କିନ୍ତୁ ଅବହେଳା ହେଇଛି ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ପୋଲିସ ଥାନାରେ କୌଣସି ଏଫଆଇଆର ଅଛି ବୋଲି ମୁଁ ଜାଣିନି, କାରଣ ମୁଁ ତାଙ୍କୁ କହିଥିଲି, ସେମାନେ କରିନାହାନ୍ତି କହିଥିଲେ। ମୁଁ ପୁଣି ଏସପିଙ୍କ ସାଙ୍ଗରେ କଥା ହେଲି, ସେ କହିଲେ ନାଇଁ ଆମେ କରିନାହାନ୍ତି, ଆମର ଆଡିସନାଲ ଏସପି ଯାଇଥିଲେ, ପ୍ରିନ୍ସିପାଲ ଡକେଇଥିଲେ, ସେମାନେ 7 ଦିନ ସମୟ ନେଇଛନ୍ତି। ଯୋଉ କଥା ପ୍ରିନ୍ସିପାଲ କହିଲେ ସେ କଥା ଏସପି କହିଲେ।
ଅଭିଯୋଗ ହେଇଛି ସତ, କିନ୍ତୁ ଅଭିଯୋଗ କାର୍ଯ୍ୟରେ ଅବହେଳା ହେଇଛି ବୋଲି ଆପଣ ତାକୁ ସ୍ୱୀକାର?
ନା, ଅଭିଯୋଗ ହେଇଛି ବୋଲି ମୁଁ ନ ଜାଣିକି କେମିତି କହିବି? ଯଦି ଅଭିଯୋଗ ହେଇଥିବ ତାହେଲେ କାର୍ଯ୍ୟ ଅବହେଳା ହେଇଥିବ, ଯଦି ଥାନାରେ ଏତଲା ଥିବ କ୍ରିୟାନୁଷ୍ଠାନ ହେଇନି ତାହେଲେ ସେଟା ଇଏ କଥା। କିନ୍ତୁ ମୋ ପାଖରେ ତ ସେପରି ତଥ୍ୟ ନାହିଁ, ମତେ କେହି କହିନାହାନ୍ତି ଏ କଥା, ଆପଣଙ୍କଠୁ ଶୁଣୁଛି।
କାରଣ ଯୋଉଦିନ 30 ତାରିଖ ଦିନ କଲେଜରେ ଆଲୋଚନା ହଉଥିଲା, ବୈଠକ ହେଇଥିଲା, ସେଦିନ ମଧ୍ୟ ପୋଲିସ ଉପସ୍ଥିତ ଥିଲେ।
ମୁଁ 2 ତାରିଖରେ ଜାଣିଲି, ମୁଁ 2 ତାରିଖରେ ମୋ ପାଖକୁ ସେ ଆସିବା ପରେ ଜାଣିଲି, ତା ପୂର୍ବରୁ କୌଣସି ବିଷୟ ମୁଁ ଜାଣିନଥିଲି। କେବଳ ସେଇଦିନ ସେମାନେ କହିଲେ ଯେ ଥାନାରୁ ଆଡିସନାଲ ଏସପି ବୋଧେ ଯାଇଥିଲେ, ନିରଞ୍ଜନ ବେହେରା ଆଉ କିଏ କିଏ ଯାଇଥିଲେ, ସେମାନେ ବସି କଥା ହେଇଥିଲେ। ସେ ଯାଇଥିଲେ, ତାଙ୍କୁ ପ୍ରିନ୍ସିପାଲ ଡକେଇଥିଲେ ବୋଲି ଏସପି କହିଲେ। ପୁଣି ସେମାନେ ଗଲେ କେମିତି, କମ୍ପ୍ଲେନଟା କିଏ କଲେ? ଏମାନେ ଯାଇଥିଲେ କ'ଣ ଧାରଣା ଦେବା ପାଇଁ, ତାଙ୍କୁ ପ୍ରିନ୍ସିପାଲ ଡକେଇଥିଲେ କଥା।
ତେବେ ଏ ଘଟଣା ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନିଶ୍ଚିତ ଭାବରେ?
ଦୁଇଟା କଥା, ବ୍ୟବସ୍ଥା ଓ ବ୍ୟକ୍ତି ଉପରେ ବି।
ସାଂସଦଙ୍କ ଠାରୁ କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା।
କାହିଁକି ଜଣେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେବା ପୂର୍ବରୁ
ଏକଥା ମଧ୍ୟ ବା ଇଏ ଯେଉଁ ସୂତ୍ର କଥା ମୁଁ କହୁଥିଲି ସେଥିରୁ ମଧ୍ୟ ଜଣାପଡୁଛି ଯେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ଦାଖଲ କରିବା ପାଇଁ ପୀଡ଼ିତା ଜଣଙ୍କ ଯାଇଥିଲେ, କିନ୍ତୁ ଗୁରୁତର ସହ ନିଆଯାଇ ନାହିଁ।
ଆଉଥରେ ଭାବିବା କଥା ସେ ବିଷୟରେ। ତାକୁ ତାର ସାଥୀମାନେ ବା ସିଏ ଆମକୁ କିଛି ଜଣେଇନି, ଆମେ ତାକୁ ପୂର୍ଣ୍ଣ ଭରସା ଦେଇଥିଲୁ ଆମେ ବିଷୟରେ ନ୍ୟାୟ ପ୍ରଦାନ କରିବୁ, ତୁମେ।
ଏଫଆଇଆର କଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଏଫଆଇଆର ହେଇନି, ଆମେ ବାଧ୍ୟ କରିପାରୁନୁ ପୋଲିସକୁ। ଆମେ 7 ଦିନ ଅପେକ୍ଷା କରୁଛୁ ପ୍ରିନ୍ସିପାଲର ରିପୋର୍ଟକୁ। ଏଇଟା ବଡ଼ ନ୍ୟାଚୁରାଲ, ଏଥିରେ କିଛି
ଯାହା ସୂଚନା ଆସୁଛି, ସହଦେବ ଖୁଣ୍ଟା ଥାନାକୁ ସେ ଅଭିଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ସେଠାରେ
ସେ ବିଷୟରେ ଆପଣମାନେ ଅନୁସନ୍ଧାନ କହିପାରିବେ, ମୋ ପାଖରେ ତଥ୍ୟ ନାହିଁ, କେମିତି କହିବି?
ହୁଏତ ଯାଇଥିବେ, ତାଙ୍କର ଏଫଆଇଆର କୁ ଗ୍ରହଣ କରାଯାଇନଥିବ, ତାଙ୍କର ଅଭିଯୋଗ ପୋଲିସ ଗୁରୁତ୍ୱ ସହିତ ନେଇ
ମତେ ପିଲାମାନେ କହିନାହାନ୍ତି ଏଫଆଇଆର ଗ୍ରହଣ କଲେନି ବୋଲି, ତେଣୁ ମୁଁ ଅନୁମାନ ଉପରେ ଗୋଟେ କଥା କେମିତି କହିବି? ମୁଁ କିନ୍ତୁ ଏତିକି ଜାଣିଛି ଯେ ଏ ଘଟଣାଟା ଦୁର୍ଭାଗ୍ୟଜନକ ହେଇଗଲା। ଘଟଣାଟା ଆଉ ଟିକେ ସାବଧାନତା ଅବଲମ୍ବନ କରିଥିଲେ ହୁଏତ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା।
ଆଉ ଟିକେ ଗୁରୁତ୍ୱ ଦେଇ
ଆମକୁ ବି ଯଦି ଦିନେ ପୂର୍ବରୁ ବା ସେଦିନ ସକାଳୁ କହିଥାନ୍ତେ, ତାହେଲେ ଆମେ ତାକୁ ଅଟକେଇ ଦେଇଥାନ୍ତୁ। ଆଉ ସରକାର ଏଥିରେ ଯୋଉ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ଇତିହାସରେ ପ୍ରଥମ।
କିଏ ଏଭଳି ପଦକ୍ଷେପ ନେବା ପୂର୍ବରୁ କିଏ ସୂଚନା ଦେଇକି ଏଭଳି ଚରମ ନିଷ୍ପତ୍ତି ନବ, ଏକଥାକୁ ଗ୍ରହଣ କରାଯାଇ ପାରିବ ନାହିଁ।
ଏତେ ଶୀଘ୍ର କେବେ କୌଣସି ଜାଗାରେ ପଦକ୍ଷେପ ହେଇନି। ଇତିଶ୍ରୀ, ବେବିନା, ମମିତା କାହାରି କ୍ଷେତ୍ରରେ ହେଇନି, କିନ୍ତୁ ସରକାର ଏଥିରେ ତୁରନ୍ତ ପଦକ୍ଷେପ ନେଇଛନ୍ତି, ଏନକ୍ୱାରି କମିଟି କରିଛନ୍ତି, କନସର୍ନ ଲେକ୍ଚରକୁ ସସ୍ପେଣ୍ଡ କରିଛନ୍ତି, ଆରେଷ୍ଟ କରିଛନ୍ତି।
1 ତାରିଖରୁ ଯଦି ବାରମ୍ବାର ଏଭଳି ନେଇ ଅଭିଯୋଗ ଆସୁଛି, ସେ ଏକ୍ସରେ ପୋଷ୍ଟ କରୁଛନ୍ତି, ଅଭିଯୋଗ ଦାଖଲ କରୁଛନ୍ତି, 6 ମାସ ଧରି ତାଙ୍କ ପ୍ରତି ନିର୍ଯାତନା ହଉଛି, ତାହେଲେ ପୁଣି ଆଉ ଗୋଟେ ଦିନ ଆଗରୁ କଣ କୁହାହେଇଥାନ୍ତା?
ଗୋଟେ ଦିନ ପରେ ତଦନ୍ତ କମିଟିର ଅନ୍ତରୀଣ ରିପୋର୍ଟ ଉପରେ ଗୋଟେ ଦିନ ପରେ ପ୍ରିନ୍ସିପାଲକୁ ବି ଆରେଷ୍ଟ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ସୁତରାଂ ଏବଂ ତଦନ୍ତ କମିଟି ଚାଲିଛି, ଗୋଟେ ଦିନ ଭିତରେ ଏତିକି କାମ ହେଇଛି।
ସୁମନା, ଇଏ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ସାଂସଦଙ୍କର ଚାହିଁବୁ।
ତଦନ୍ତ କମିଟି ପୁରା ସକ୍ରିୟ ଭାବରେ ଡିରେକ୍ଟରଙ୍କ, ହାୟର ଏଜୁକେସନ ଡିରେକ୍ଟରଙ୍କ ନେତୃତ୍ୱରେ ଚାଲିଛି।
କଣ କୁହାହେଇଥାନ୍ତା ଗୋଟେ ଦିନ ପୂର୍ବରୁ?
ଆଉ ହସ୍ପିଟାଲରେ ବି ତାକୁ ମାନେ ବେଷ୍ଟ ପସିବଲ ଟ୍ରିଟମେଣ୍ଟ ଦିଆଯାଇଛି।
ନିହାତି ଦେଖନ୍ତୁ, ଯୋଉ କଥା କୁହାଯାଏ ଅଘଟଣ ବା ଦୁର୍ଘଟଣା କେବେ ବି ସମୟ ବା ସୂଚନା ଦେଇକି ଆସେ ନାହିଁ।
ହଁ।
ତେବେ ଯୋଉ କଥା କୁହାଯାଉଛି, ସେଦିନ ସେ ଯାଇଥିଲେ ଦେଖା କରିବା ପାଇଁ ଅଧ୍ୟକ୍ଷଙ୍କୁ, ଅଧ୍ୟକ୍ଷଙ୍କ ରୁମରେ କଣ ହେଲା ଯାହାଫଳରେ କି ସେ ଏମିତି ପଦକ୍ଷେପ ନେଲେ?